ନମସ୍କାର, ମୁଁ ଉତ୍କଳିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେଷ୍ଟି ବଜ୍ରେ। ଆଉ ଆଜି ହେଉଛି ମୋର ଦ୍ୱିତୀୟ ରେସିପି। ତ ଆପଣମାନେ ଡିସ୍କ୍ରିପ୍ସନ୍ରେ ବି ଜାଣିସାରିବେନି ମୁଁ କ'ଣ ବନେଇବାକୁ ଯାଉଛି, ତଥାପି ମୁଁ କହିଦେଉଛି ମୁଁ କାକରା ବନେଇବାକୁ ଯାଉଛି। ତ ହଁ, ମୁଁ ଟିକେ ଡିଫରେଣ୍ଟ ରଖିଛି ୟା ଦେହରେ, ଯେଉଁଟାକି ଆପଣ ଡିସ୍କ୍ରିପ୍ସନ୍ରୁ ଜାଣିସାରିଥିବେ। ତ ଚାଲନ୍ତୁ, ମୁଁ ବନଉଛି ଏବେ ମୋ ରେସିପି କାକେରା। କେମିତି ମୁଁ ବନାଏ ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗେ। ଏଇଟା ଡିଫରେଣ୍ଟ ଅଛି ଟିକେ, ଟେଷ୍ଟ ବି ଡିଫରେଣ୍ଟ ଆର ଆସେ, ତ ଟ୍ରାଏ ନିଶ୍ଚୟ କରିବେ। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, ଗୋଟେ ଲାଇକ୍ ଦିଅନ୍ତୁ, ସେୟାର କରିନିଅନ୍ତୁ ଆପଣ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ। ଆଉ ମୋ ରେସିପି ଗୁଡ଼ିକ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ସେପର୍ଯ୍ୟନ୍ତ ଚାଲନ୍ତୁ ବନେଇବା ଆମ କାକେରା। ଆଉ ହଁ, ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖୁନାହାନ୍ତି ବହୁତ ଲୋକ, ତ ରିକ୍ୱେଷ୍ଟ ଅଛି ସମସ୍ତେ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ। ଚାଲନ୍ତୁ ବନେଇବା କାକେରା। ଏବେ ଆମେ ପ୍ରିପେୟାର କରିବା ଆମ ଓଡ଼ିଆ ଘରର ଖାଦ୍ୟ କରଞ୍ଜି। କରଞ୍ଜି ବା ନଡ଼ିଆ ପୁର ଦିଆ କାକରା। ଆପଣମାନେ ସବୁବେଳେ ସେଥିରେ ନଡ଼ିଆ କିମ୍ବା ଛେନାର ପୁର ଦେଇ ସେ କାକରାଟା ବନାନ୍ତି। ତ ଆଜି ମୁଁ ଗୋଟେ ଟ୍ୱିଷ୍ଟ ଦେଇଛି, ଯେଉଁଥିରେ କିଛି ନୂଆ ମୁଁ କରିବାକୁ ଚେଷ୍ଟା କରିଛି। ତ ସେ ଜିନିଷଟା ମୁଁ ପଛରେ ମେନସନ୍ କରିବି। ତ ଏବେ ଆମକୁ କରଞ୍ଜି ପାଇଁ କ'ଣ ଦରକାର ନା ମଇଦା। ଏଠି ମୁଁ ମଇଦା 2.5 କପ୍ ନେଇଛି। ଏଠି ପାଣି ମଇଦାକୁ ଦଳିବା ପାଇଁ, ଆଉ କିଛି ତେଲ, କିଛି ସୁଜି, ଆଉ କିଛି ଚିନି। ଆଉ ଆମର ଷ୍ଟଫିଂରେ ଦେବା ପାଇଁ ମୁଁ ନେଇଛି କିଛି ଖୋୟା, ଗୁଜୁରାତି ପ୍ଲସ୍ କିଛି ଡ୍ରାଏ ଫ୍ରୁଟ୍ସ। ଆଉ ଆମ ସରପ୍ରାଇଜିଂ ଏଲିମେଣ୍ଟ ହେଉଛି ଗାଜର। ତ ଆପଣମାନେ ଦେଖିକି ନିଶ୍ଚୟ କନଫ୍ୟୁଜ୍ ହେବେ, ଗାଜର। ଆଜ୍ଞା ହଁ, ମୁଁ ପ୍ରିପେୟାର କରେ, ଆଗରୁ ବି ମୁଁ ବହୁତ ଥର ପ୍ରିପେୟାର କରିଛି କି ଗାଜର ଷ୍ଟଫିଂ ଦେଇକି କାକରା। ସବୁବେଳେ ନଡ଼ିଆ ଆଭେଲେବଲ୍ ନଥାଏ, ତ ଇଏ ଗୋଟେ ଡିଫରେଣ୍ଟ ଷ୍ଟାଇଲର କାକରା, ଆପଣମାନେ ଟ୍ରାଏ କରନ୍ତୁ। ଏଠି ମଇଦାରେ ମୁଁ ଜଷ୍ଟ ପିଞ୍ଚ ଅଫ୍ ସଲ୍ଟ ପକାଉଛି। ଆପଣ ଜଷ୍ଟ ଟିକେ ପକାଇବେ, ବେଶୀ ମଇଦାରେ ଲୁଣ ପଡ଼େନି କରଞ୍ଜି କଲାବେଳେ। ତାପରେ ମୁଁ ସେକୁ ଭଲସେ ମିକ୍ସ କରିନେବି। ଏଠି ଲୁଣକୁ ଭଲସେ ମିଶାଇଲା ପରେ ମୁଁ ଏବେ ସେଥିରେ ଆଡ଼୍ କରୁଛି 5ରୁ 6 ଚାମଚ ତେଲ, ଯାହାକି ଆମକୁ ମଇଦାରେ ଖାସ୍ତାପଣ ଦେବ, ଯେଉଁଟାକି କାକରାକୁ କ୍ରିସ୍ପି କରାଏ, ତା ଯେଉଁ ଉପର କଭରଟାକୁ କ୍ରିସ୍ପି ବନାଏ। ତ ଏଠି ମୁଁ 5ରୁ 6 ଚାମଚ ତେଲ ନେଇ ତାକୁ ଭଲସେ ମିକ୍ସ କରିଦେଉଛି। ଦେଖ, ଭଲସେ ମିକ୍ସ କରିବେ, ଯେମିତି ହାତରେ ଏମିତି ଧରିଲେ ମୁଠା ଗୋଟେ ମୁଣ୍ଡା ଆକାର ହେଇଯିବ ଯେମିତି। ଭଲସେ ମିଶାଇଲା ପରେ ତ ଆପଣ ତାକୁ ଭଲସେ ମିକ୍ସ କରନ୍ତୁ। ସବୁବେଳେ ଯେକୌଣସି ଖାସ୍ତା ଆଇଟମ୍ କରୁଛନ୍ତି ନା, ସେଥିରେ ଟିକେ ତେଲ ଭଲସେ ଦେଉଥିବେ, ନହେଲେ ତା କଭରଟା କ୍ରିସ୍ପି ହୁଏ ନା। ତ ସେଥିପାଇଁ ଯେବେ ବି ଆପଣ କାକରା କରୁଛନ୍ତି, କିଲେ ମଇଦାରେ କମ୍ ସେ କମ୍ 150 ml ତେଲ ହିସାବ ନିଅନ୍ତୁ। ତ ଏଠି ମୁଁ ମଇଦାକୁ ଭଲସେ ମିକ୍ସ କଲା ପରେ ମୁଁ ଏବେ ତା ଦେହରେ ପାଣି ଦେଇ ଅଳ୍ପ ଅଳ୍ପ ତାକୁ ଭଲସେ ଟାଇଟ୍ do ଗୋଟେ ଚକଟି କରିବି। ତ ଆପଣ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚକଟିବେ। ଏଠି ମୁଁ do prepare କରିସାରିଲିଣି, ଦେଖନ୍ତୁ କେତେ ଟାଇଟ୍ ମୁଁ ଦଳିଛି। ତାକୁ ଏବେ ମୁଁ କଭର୍ କରି କିଛି ସମୟ ପାଇଁ ଆଟଲିଷ୍ଟ ହାଫ୍ ଆନ୍ ଆୱାର ଛାଡ଼ିଦେବି। ଏବେ ଆମ do ready ହେଇଯାଇଛି। ଏବେ ମୁଁ ଆଉ ଗୋଟେ ପଟେ ଗ୍ୟାସ୍ରେ ପ୍ୟାନ୍ ବସେଇଲି, ସେଥିରେ ମୁଁ ଏବେ ଆଡ଼୍ କରିବି କିଛି ସୁଜି। ସୁଜିକୁ ଭଲସେ ଟିକେ ଭାଜି ନେବେ, ଟିକେ ଜଷ୍ଟ ଲାଲ ହେବା ପର୍ଯ୍ୟନ୍ତ, ତା ଦେହରେ ଗୋଟେ ସୁଜି ଭାଜିବାରେ ଟିକେ ବାସ୍ନା ଆସିବ, ସେ ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବେ। ଏଠି ସୁଜି ଭାଜି ହେଇ ଆସିଲାଣି ଆମର, ତ ମୁଁ ସୁଜିକି ଗୋଟେ ଜାଗାକୁ କାଢ଼ି ନେବି। ଏବେ ମୁଁ ସେଇ ପ୍ୟାନ୍ରେ ଏବେ ମୁଁ ତା ଦେହରେ ଆଡ଼୍ କରିବି ଗାଜର। ଗାଜରକୁ ଭଲସେ ଟିକେ ପାଣି ଶୁଖିବା ଯାଏଁ ଆମେ ତାକୁ ଟିକେ ଫ୍ରାଏ କରିବା। ଏଠି ଗାଜରକୁ ମୁଁ ଫ୍ରାଏ କରୁଛି, ତାର ଜଷ୍ଟ ଟିକେ ପାଣି ଶୁଖିବା ଯାଏଁ, କାହିଁକିନା ପାଣି ରହିଲେ କାକରାରେ ପୁର ଯଦି ଆମେ ଦେବା ତାହେଲେ ସେଟା ଜଲ୍ଦି ଖରାପ ହେଇଯିବାର ଇଏ ଥାଏ। ତ ଏମିତି ଯଦି ଡ୍ରାଏ କରିକି ତାକୁ ଭଲସେ ପୁର କରିବା ନା, ତ ମିନିମମ୍ 5ରୁ 6 ଦିନ ଯାଏଁ ଭଲ ରହିବ। ତ ଏଠି ଗାଜର ଆମର 2-3 ମିନିଟ୍ ହେବ ଭଲସେ ସତେ ହେଇଗଲାଣି। ତାପରେ ମୁଁ ଏବେ ପକେଇଦେବି ସେଥିରେ ଖୁଆ।
ଆଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ। ଖୁଆ ଆଉ ଖୁଆକୁ ଗାଜର ସହିତ ଭଲସେ ମିକ୍ସ କରିବା ଆମେ। ଯେପର୍ଯ୍ୟନ୍ତ ଭଲସେ ମିକ୍ସ ନ ହେଇଛି, ଆମେ ସେପର୍ଯ୍ୟନ୍ତ ଚିନି ପକେଇବାନି, କାହିଁକିନା ଖୁଆ ଟିକେ ତରଳିବ ଗାଜର ସହିତ ହିଟ୍ରେ। ତ ଏଠି ଖୁଆଟି ଆମର ଭଲସେ ମିକ୍ସ ହେଇଗଲାଣି ଗାଜର ସହିତ। ଏବେ ସେଥିରେ ଆମେ ଆଡ୍ କରିଦେବା ଚିନି। ମୁଁ ଏଠି 4 ଟେବୁଲ ସ୍ପୁନ୍ ଚିନି ଆଡ୍ କରୁଛି। ତ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେମିତିଆ ମିଠା ଆପଣଙ୍କୁ ପସନ୍ଦ, ତ ସେଇ ହିସାବରେ ଚିନି କମ୍ ବେଶୀ କରିପାରନ୍ତି। ସେମିତି କିଛି ଲିମିଟ୍ ନାହିଁ କି କେତେ ଚିନି ପକେଇବେ, ବାକି ନିଜ ନିଜ ପସନ୍ଦ ହିସାବରେ ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଚିନି ପକାନ୍ତୁ। ଏଠି ଚିନିକୁ ଆମେ ଭଲସେ ମେଲ୍ଟ ହେଇକି ପୁର ସହିତ ମିଶିବାକୁ ଦେବା। ତାପରେ ଆମେ ନେକ୍ସଟ ଷ୍ଟେପକୁ ଯିବା। ଏଠି ଆମ ଗାଜର ଆଉ ଖୁଆ ମିକ୍ସଟା ଟିକେ ଭଲସେ ମେଲ୍ଟ ହେଇକି ମିଶିଗଲାଣି। ଆଉ ତାପରେ ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କରିବି କିଛି ସୁଜି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ପାଖାପାଖି ସୁଜି ନେଇଛି। ମୋତେ ବେଶୀ ସୁଜି ଭଲ ଲାଗେନି, ତ ଆପଣ ଯଦି ସୁଜି ଅଧିକା ଦେବେ ତାହେଲେ ଏଇ ଯେଉଁ ମିକ୍ସଚର୍ଟା ଆହୁରି ଡ୍ରାଏ ହେବ। ତ ଆପଣ ଆପଣଙ୍କ ହିସାବରେ ଦେବେ। ଝୁରା ଝୁରା କରିବା ପାଇଁ ଯଦି ଚାହୁଁଥିବେ ତାହେଲେ ଆଉ ଟିକେ ଅଧିକା ସୁଜି ଦେଇପାରନ୍ତି। ତ ଏଠି ଆମର ମିକ୍ସଚର୍ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୋତେ ଯେତିକି ଡ୍ରାଇନେସ୍ ଦରକାର ଥିଲା ମୁଁ ସେତିକି ନେଇଛି। ତ ଆପଣ ଯଦି ଆଉ ଟିକେ ଝୁରା ଝୁରା କରିବାକୁ ଚାହୁଁଛନ୍ତି କରିପାରନ୍ତି, ଆଉ ଟିକେ ସମୟ ଅଧିକା ସମୟ ଡ୍ରାଏ। ତାପରେ ମୁଁ ଏଠି ଆଡ଼୍ କରିଦେଉଛି ଗୁଜୁରାତି ଲାଷ୍ଟରେ। ତାପରେ ଆମେ ଏ ମିକ୍ସଚର୍ଟାକୁ ଥଣ୍ଡା କରିଦେବା। ତ ଏଠି ରେଡ଼ି ହେଇଯାଇଛି ଆମ ପୁର। ଆଉ ଇଏ ହେଉଛି ମୁଁ ଯେଉଁ ଅଟା ଦଳିକି ରଖିଥିଲି, ମଇଦା ଅଟା, ତାକୁ ମୁଁ ଏମିତି ଛୋଟ ଛୋଟ ଗୁଳା କରିନେଇଛି। କରିକି ତା ପାଇଁ ବେଲିବା ପାଇଁ ମୁଁ ଏଠି ମଇଦା ନେଇଛି। ଆଉ ଇଏ କିଛି ପାଣି, ଯାହାକୁ ଆମେ କାକରାର ମୁହଁ ବନ୍ଦ କରି ତାକୁ ମୋଡ଼ିବା ପାଇଁ କାମ ଦେବ। ଆଉ ଇଏ ହେଉଛି ମୁଁ ପୂର୍ବରୁ ଏ ଷ୍ଟଫିଂଟା ପ୍ରିପେୟାର କରିଥିଲି ମୋର ଗୋଟେ ପ୍ରିଭିୟସ୍ ଫାଷ୍ଟ ବ୍ଲଗ୍ ପାଇଁ, ଯେଉଁଥିରେ କି ପାନ ପେଠା ପାଇଁ ମୁଁ ଷ୍ଟଫିଂଟା ପ୍ରିପେୟାର କରିଥିଲି। ତ ଆପଣମାନେ ଯଦି ୟାର ରେସିପି ଚାହୁଁଛନ୍ତି ତ ମୁଁ ପ୍ରଥମ ବ୍ଲଗ୍ର ଲିଙ୍କଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ଦେଖିନିଅନ୍ତୁ ଯେଉଁମାନଙ୍କର ବି ଏ ଷ୍ଟଫିଂର ରେସିପି ଦରକାର। ଏବେ ଆମେ ଏଇଭଳିଆ ଗୋଟା ଗୋଟା ସବୁ ରୁଟି ଭଳିଆ ବେଲିକି, ଛୋଟ ଛୋଟ ରୁଟି ଭଳିଆ ବେଲିକି ସେ ଯେଉଁ ଗୁଳା ଗୁଡ଼ିକୁ ତା ଦେହରେ ଅଳ୍ପ ଅଳ୍ପ ଷ୍ଟଫିଂ ଦେଇ ତା ମୁହଁରେ ଏମିତି ଗୋଟେ ସାଇଡ଼୍ରେ ପାଣି ମାରିବେ, ଆଉ ଗୋଟେ ପଟ ସାଇଡ଼୍କୁ ଖାଲି ରଖିଥିବେ। ତାପରେ ତାକୁ ଏମିତି ଫୋଲ୍ଡ କରିକି ତାକୁ ଟ୍ୱିଷ୍ଟ କରି କରିକି ତାକୁ ଏମିତି ମୋଡ଼ିକି କାକରା ସେପ୍ ଦେବେ। ତ ଏଠି ମୁଁ ସବୁତକ ଏଇଭଳିଆ ବେଲି ନେଉଛି। ତ ସେପଟେ ମୁଁ ତେଲ ବସେଇ ଦେଇଛି ଗ୍ୟାସ୍ରେ, ତ ସେତେବେଳେ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିଥିବେ, ଆଉ ଯେତେବେଳେ କାକରା ତେଲରେ ଛାଡ଼ିବେ ସେତେବେଳେ ଲୋ ଫ୍ଲେମ୍ କରିଦେବେ। ତ ଏଇଭଳିଆ ମୁଁ ସବୁତକ ବେଲି ନେଉଛି। କିଛିଟା ଗାଜରର ଆଉ କିଛିଟା ମୁଁ ପ୍ରିଭିୟସ୍ ଯାହା ମୁଁ ଷ୍ଟଫିଂ ତିଆରି କରିଥିଲି ନଡ଼ିଆ ପୁରର, ତ ତାକୁ କରିନେଇଛି। ଏବେ ତାକୁ ଆମେ ତେଲ ଗରମ ହେଇଗଲାଣି ଏଠି, ତାକୁ ଛାଣି ନେବା। ଆଉ ସବୁବେଳେ ଫାଷ୍ଟ ଯେତେବେଳେ ଆପଣ ପକାଉଛନ୍ତି ତ ଲୋ ହିଁ ରଖିଥିବେ, କାହିଁକିନା କାକରାଟା ଟିକେ କ୍ରିସ୍ପି হয়, ତ ସେଥିଲାଗି ଏଟାକୁ ଟିକେ ଲୋ ଫ୍ଲେମ୍ରେ ହିଁ ଆପଣ ତେଲ ଭଲସେ ଟିକେ ମିଡ଼ିୟମ୍ ଫ୍ଲେମ୍ ଯାଏଁ ଗରମ କରିଦେବେ ମିଡ଼ିୟମ୍ ଫ୍ଲେମ୍ରେ। ତାପରେ ଯେତେବେଳେ ପକେଇବେ ସେତେବେଳେ ଲୋ ଫ୍ଲେମ୍ ରଖିକି ପକେଇବେ। ତ ଏଠି ମୁଁ କାକରା ପକେଇ ଦେଇଛି। ଜଷ୍ଟ 30 ସେକେଣ୍ଡ ପରେ ମୁଁ ତାକୁ ଗୋଟେ ପଟେ ଟର୍ନ କରିଦେଉଛି, କାହିଁକିନା ଅଧିକ ସମୟ ରହିଲେ ଗୋଟେ ପଟ ପୋଡ଼ି ଯାଇପାରେ। ତ ଏଇଭଳିଆ ମୁଁ ତାକୁ ଏପଟ ସେପଟ କରି ଗୋଲ୍ଡେନ୍ ହେବା ଯାଏଁ ଛାଣିବି।
ମୁଁ ଏଠି ଲୋ ଫ୍ଲେମ୍ ହିଁ ରଖିଛି, କାହିଁକିନା ହାଇ ଫ୍ଲେମ୍ରେ ନରମ ରହିବ କାକରା। ତ ଏଠି ଗୋଲ୍ଡେନ୍ ହେଇ ଆସିଲାଣି, ମୁଁ ଏବେ ତାକୁ ଛାଣି ନେବି। ତ ଏଇଭଳିଆ ମୁଁ ସବୁ ଯାକ ଯେତକ ବେଲିକି ରଖିଥିଲି ମୋ କାକରା, ମୁଁ ତାକୁ ସବୁ ଏଇଭଳିଆ ଛାଣି ନେଲି। ତ ଏବେ ରେଡ଼ି ହେଇଗଲାଣି ଆମର କାକରା। ତ ମୁଁ ତାକୁ ଏମିତି ପ୍ଲେଟିଂ କରିବା ପାଇଁ ନେଇ ଆସିଥିଲି, ଫ୍ଲାୱାର ଟାଇପ୍ର ସଜେଇକି। ତ ମୁଁ ପ୍ଲେଟିଂ କରିଛି, ଦେଖନ୍ତୁ କେତେ ଭଲ ଲାଗୁଛି। ତ ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ, ଏ ରେସିପିଟା ବହୁତ ଭଲ ଲାଗେ। ତ ଏଇଭଳିଆ ନୂଆ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ ଯଦି ଆପଣମାନେ ଏଇଭଳିଆ ନୂଆ ନୂଆ ରେସିପି ଚାହୁଁଛନ୍ତି। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ମୁଁ ପୁଣି ନୂଆ ନୂଆ ରେସିପି ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।